ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟଟା ରହିଛି ୟୁନିୟନ ବ୍ୟାଙ୍କ ରିକ୍ରୁଟମେଣ୍ଟ ପ୍ରୋଜେକ୍ଟ 2021-22 ପାଇଁ ରିକ୍ରୁଟମେଣ୍ଟଟା ରହିଛି, ଯାହାକି ସ୍ପେଶାଲିଷ୍ଟ ଅଫିସର ପାଇଁ ରିକ୍ରୁଟମେଣ୍ଟଟା ରହିଛି। ଆମେ ଫୁଲ୍ ଡିଟେଲ୍ସ ଦେଖିନେବା ଏ ରିକ୍ରୁଟମେଣ୍ଟର ନୋଟିଫିକେସନଟା। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ତ ପ୍ରାୟତଃ ନୂଆ ଆସନ୍ତି, ଦେନ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଫୁଲ୍ ଡିଟେଲ୍ସ ଦେଖିନେବା ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଏଠି ପୋଷ୍ଟ କୋଡ଼୍ ଦିଆହେଇଛି, ଦେଖିପାରୁଥିବେ। ଏଠି ପୋଷ୍ଟ କୋଡ଼୍ ଦିଆହେଇଛି, ଏଠି ପୋଷ୍ଟ ଦିଆହେଇଛି, ତା ସହିତ ଏଠି ଭେକେନ୍ସି ଦିଆହେଇଛି। ତ ଆମେ ଦେଖିନେବା। ଫାଷ୍ଟ ଦେଖନ୍ତୁ, ସିନିୟର ମ୍ୟାନେଜର ପାଇଁ 60ଟି ଭେକେନ୍ସି ରହିଛି। ସେହିପରି 2 ନମ୍ବର ଦେଖନ୍ତୁ, ମ୍ୟାନେଜର ପାଇଁ 60ଟି ଭେକେନ୍ସି ରହିଛି। ତିନିରେ ମ୍ୟାନେଜର ପାଇଁ ସାତଟି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ସେହିପରି ଚାରିରେ ମ୍ୟାନେଜର ପାଇଁ ସାତଟି ଭେକେନ୍ସି ରହିଛି। 5 ନମ୍ବରରେ ଦେଖନ୍ତୁ, ମ୍ୟାନେଜର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଦୁଇଟି ଭେକେନ୍ସି ରହିଛି। ଛଅରେ ଦେଖନ୍ତୁ, ମ୍ୟାନେଜର ପ୍ରିଣ୍ଟିଂ ଟେକ୍ନୋଲୋଜିଷ୍ଟ ପାଇଁ ଗୋଟିଏ ଭେକେନ୍ସି ରହିଛି। 7 ନମ୍ବର ଦେଖନ୍ତୁ, ମ୍ୟାନେଜର ଫରେକ୍ସ ପାଇଁ 50ଟି ଭେକେନ୍ସି ରହିଛି। ସେହିପରି ଆମେ ଦେଖିନେବା, 8 ନମ୍ବର ଦେଖନ୍ତୁ, ମ୍ୟାନେଜର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ 14ଟି ଭେକେନ୍ସି ରହିଛି। ସେହିପରି 9 ନମ୍ବର ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ଅଫିସର ପାଇଁ 26ଟି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, 10 ନମ୍ବର, ଆସିଷ୍ଟାଣ୍ଟ ମ୍ୟାନେଜର ଫରେକ୍ସ ପାଇଁ 120ଟି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିନେବା, ନମ୍ବର 1 ଦେଖନ୍ତୁ, ସିନିୟର ମ୍ୟାନେଜର ପାଇଁ ଟୋଟାଲ 60ଟି ଭେକେନ୍ସି ରହିଛି। ସେଥିମଧ୍ୟରୁ ୟୁଆର୍ ପାଇଁ 15ଟି, ଇଡବ୍ଲ୍ୟୁଏସ୍ ପାଇଁ ଛଅଟି, ଓବିସି ପାଇଁ 12ଟି, ଏସ୍ ଟି ପାଇଁ 11, ଏସ୍ ସି ପାଇଁ ଛଅଟି। ସେହିପରି 2 ନମ୍ବର ଦେଖନ୍ତୁ, ମ୍ୟାନେଜର ରିସ୍କ ପାଇଁ 60ଟି ଭେକେନ୍ସି ରହିଛି। ସେଥିମଧ୍ୟରୁ 26ଟି ରହିଛି ୟୁଆର୍ ପାଇଁ, ଇଡବ୍ଲ୍ୟୁଏସ୍ ପାଇଁ ଛଅଟି, ଓବିସି ପାଇଁ 14ଟି, ଏସ୍ ଟି ପାଇଁ ସାତଟି, ଏସ୍ ସି ପାଇଁ ସାତଟି। ସେହିପରି 3 ନମ୍ବର ଦେଖନ୍ତୁ, ମ୍ୟାନେଜର ସିଭିଲ୍ ଇଞ୍ଜିନିୟରିଂ ପାଇଁ ସାତଟି ଭେକେନ୍ସି ରହିଛି। ସେଥିମଧ୍ୟରୁ ୟୁଆର୍ ପାଇଁ ତିନୋଟି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ, ଓବିସି ପାଇଁ ଗୋଟିଏ, ଏସ୍ ଟି ପାଇଁ ଗୋଟିଏ, ଏସ୍ ସି ପାଇଁ ଗୋଟିଏ। ସେହିପରି 4 ନମ୍ବର ଦେଖନ୍ତୁ, ମ୍ୟାନେଜର ଆର୍କିଟେକ୍ଟ ପାଇଁ ସାତଟି ଭେକେନ୍ସି ରହିଛି। ୟୁଆର୍ ପାଇଁ ତିନୋଟି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ, ଓବିସି ପାଇଁ ଗୋଟିଏ, ଏସ୍ ଟି ପାଇଁ ଗୋଟିଏ, ଏସ୍ ସି ପାଇଁ ଗୋଟିଏ। ସେହିପରି 5 ନମ୍ବର ଦେଖନ୍ତୁ, ମ୍ୟାନେଜର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଦୁଇଟି ଭେକେନ୍ସି ରହିଛି। ସେଥିମଧ୍ୟରୁ ୟୁଆର୍ ପାଇଁ ଗୋଟିଏ, ଓବିସି ପାଇଁ ଗୋଟିଏ। ନେକ୍ସଟ ଆମେ ଦେଖିନେବା, 6 ନମ୍ବର ଦେଖନ୍ତୁ। 6 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ତା ପାଇଁ ଗୋଟିଏ ଭେକେନ୍ସି ରହିଛି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ ଭେକେନ୍ସି ରହିଛି। ସେପରି ଆପଣମାନେ ଦେଖିନେବେ, 7 ନମ୍ବରରେ ଟୋଟାଲ 50ଟି ଭେକେନ୍ସି ରହିଛି। ଆଠରେ ମ୍ୟାନେଜର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ 14ଟି ଭେକେନ୍ସି ରହିଛି। 9 ନମ୍ବର ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ଅଫିସର ପାଇଁ 26ଟି। 10 ନମ୍ବରରେ ଆସିଷ୍ଟାଣ୍ଟ ମ୍ୟାନେଜର ଫରେକ୍ସ ପାଇଁ 120ଟି ଟୋଟାଲ ଭେକେନ୍ସି ରହିଛି। ଓକେ, ନେକ୍ସଟ ଆମେ ଦେଖି ନେବା। ଦେଖନ୍ତୁ, 2 ନମ୍ବର ସିଡ୍ୟୁଲ୍ ଅଫ୍ ଇଭେଣ୍ଟ ଯଦି ଆମେ ଦେଖିନେବା, ତାହେଲେ start date of payment of fee and intimation charges and submitting the online application 12 August 2021ରୁ ଆରମ୍ଭ ହୋଇଯାଇଛି। ସେପରି last date of payment of fee and intimation charges and submitting on online application last date ରହିଛି 3 ସେପ୍ଟେମ୍ବର 2021 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ନେକ୍ସଟ ଆମେ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, age and educational qualification and post qualification, work experience। Post code ହେଉଛି ନମ୍ବର 1, 60ଟା ଭେକେନ୍ସି ରହିଛି। ସେଥିମଧ୍ୟରୁ ମିନିମମ୍ ଏଜ୍ ରହିଛି 30, ମ୍ୟାକ୍ସିମମ୍ ଏଜ୍ ରହିଛି 40। ଦେନ୍ କ୍ୱାଲିଫିକେସନ୍ ଦେଖନ୍ତୁ, certification on financial risk management from Global Association of ରିସ୍କରେ ଆପଣଙ୍କୁ କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ। ତା ସହିତ professional risk management certificate from PRIMA ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ରହିଥିବା ଆବଶ୍ୟକ। ତା ସହିତ CFA course କରିଥିବା ଆବଶ୍ୟକ କିମ୍ବା CA କିମ୍ବା CMA।
CS କରିଥିଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ କିମ୍ବା MBA in finance 2 year, PGDM, ତା ସହିତ ଆପଣଙ୍କର 60% ମାର୍କ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହିସବୁ ଆବେଦନ ଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ୱାର୍କ ଏକ୍ସପିରିଏନ୍ସ ଦେଖନ୍ତୁ, 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ସେହିପରି ପୋଷ୍ଟ କୋଡ଼ 2ରେ ଦେଖନ୍ତୁ, 60ଟି ଭେକେନ୍ସି ରହିଛି ଅଫ୍ ମ୍ୟାନେଜର ରିସ୍କ ପାଇଁ। ତାର ମିନିମମ୍ ଏଜ୍ ରହିଛି 25, ମ୍ୟାକ୍ସିମମ୍ ଏଜ୍ ରହିଛି 35। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ, certification in financial risk management from Global Association of Risk ରହିଥିବା ଆବଶ୍ୟକ କିମ୍ବା ଆପଣଙ୍କର ପ୍ରିମା ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ରିସ୍କ ମ୍ୟାନେଜମେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତା ସହିତ CFA ମଧ୍ୟ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। CA, CMA, ICWA ଏସବୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ MBA in finance 2 years, PGDM, ତା ସହିତ 60% ମାର୍କ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, Master in mathematics, statistics and economics, minimum 60% mark ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଯଦି ଆମେ ଦେଖିବା ତାହେଲେ 2 ଇୟର୍ସର ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ପୋଷ୍ଟ କୋଡ଼ 7 ପାଇଁ ଭେକେନ୍ସି ରହିଛି ସାତଟି ଅଫ୍ ମ୍ୟାନେଜର ସିଭିଲ୍ ଇଞ୍ଜିନିୟରିଂ ପାଇଁ। ମିନିମମ୍ ଏଜ୍ ରହିଛି 25, ମ୍ୟାକ୍ସିମମ୍ ଏଜ୍ ରହିଛି 35। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ତାହେଲେ BE or BTech degree in civil engineering from a university recognized by Government of India, approved by government regulatory bodies with a minimum 60% mark ଥିଲେ ଆପଣ ଏଗ୍ରେଟେଡ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ୱାର୍କ ଏକ୍ସପିରିଏନ୍ସ ଦେଖନ୍ତୁ, 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ସେପରି ଦେଖନ୍ତୁ, ପୋଷ୍ଟ କୋଡ଼ 4 ଯଦି ଆମେ ଦେଖିବା ତାହେଲେ ସେଭେନ୍ ଭ୍ୟାକେନ୍ସି ରହିଛି ତାର ମ୍ୟାନେଜର ଆର୍କିଟେକ୍ଟ ପାଇଁ। Minimum age 25, maximum age 35। Educational qualification ଦେଖନ୍ତୁ, bachelor degree in a architecture from a university recognized by Government of India, approved by government regulatory bodies with minimum 60% mark ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଆବଶ୍ୟକ, ଯାହାକି 3 ବର୍ଷର। ସେପରି ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ କୋଡ଼ 5 ନମ୍ବର ଦେଖନ୍ତୁ, ଦୁଇଟା ଭ୍ୟାକେନ୍ସି ରହିଛି, ଯାହାକି ମ୍ୟାନେଜର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ। ଆପଣଙ୍କର minimum age 25, maximum age 35। Qualification ଦେଖନ୍ତୁ, BE or BTech in electrical engineering with minimum 60% mark ରଖିକି in accredited from a university recognized by Government of India। ତା ସହିତ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଆବଶ୍ୟକ, ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ପୋଷ୍ଟ କୋଡ଼ 6 ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାକି ମ୍ୟାନେଜର ପାଇଁ, ପ୍ରିଣ୍ଟିଂ ଟେକ୍ନୋଲୋଜିଷ୍ଟ ପାଇଁ, ଯାହାକି ମିନିମମ୍ ଏଜ୍ ରହିଛି 25, ମ୍ୟାକ୍ସିମମ୍ ଏଜ୍ ରହିଛି 35। କ୍ୱାଲିଫିକେସନ୍ ଦେଖନ୍ତୁ, BE or BTech in printing technology from a university recognized by Government of India, approved by government regulatory bodies with 60% mark ଥିଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ଯଦି ଆମେ ଦେଖିବା ତାହେଲେ 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ସେପରି ଦେଖନ୍ତୁ, ପୋଷ୍ଟ କୋଡ଼ 7 ପାଇଁ ଭେକେନ୍ସି ଅଫ୍ ମ୍ୟାନେଜର ପାଇଁ ଫରେକ୍ସ ପାଇଁ 50ଟି ଭେକେନ୍ସି ରହିଛି, ଯାହାକି ମିନିମମ୍ ଏଜ୍ ରହିଛି 25, ମ୍ୟାକ୍ସିମମ୍ ଏଜ୍ ରହିଛି 35। ଏହି ଜବ୍ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, graduate in any discipline from a university institute board recognized by Government of India, approved by government regulatory bodies। ଆପଣ ଗ୍ରାଜୁଏସନ୍ ଜଷ୍ଟ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର full time MBBA minimum 2 years, PGDBA, PGDBM, PGPM, PGDM ଏହିସବୁ ଆପଣଙ୍କର 60% ମାର୍କ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର 3 ବର୍ଷର ରହିଥିବା ଆବଶ୍ୟକ, ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ କୋଡ଼ 8 ପାଇଁ 14ଟି ଭେକେନ୍ସି ରହିଛି, ଯାହାକି ମ୍ୟାନେଜର ପାଇଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ, ଯାହାକି ମିନିମମ୍ ଏଜ୍ ରହିଛି 25, ମ୍ୟାକ୍ସିମମ୍ ଏଜ୍ ରହିଛି 35। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, chartered accountant from institute recognized by ICAI ରହିଥିଲେ ଆପଣ ଆବେଦନ କରିପାରିବେ। ୱାର୍କ ଏକ୍ସପିରିଏନ୍ସ ଦେଖନ୍ତୁ, 2 ଇୟର୍ସର ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ସେପରି ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ କୋଡ଼ 9 ପାଇଁ 26ଟି ଭ୍ୟାକେନ୍ସି ରହିଛି, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିସିଆଲ ଅଫିସର ପାଇଁ, ଯାହାକି ମିନିମମ୍ ଏଜ୍ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, degree in engineering in civil, electrical, mechanical, production, metallurgy and electronics, electronics and techno communication, computer science, information technology, textile, chemical, etc. B Pharm from university recognized by Government of India, approved by government regulatory bodies with a minimum of 60% mark ଥିଲେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ଅଫିସର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ କୋଡ଼ 10 ପାଇଁ ଆପଣଙ୍କର 120ଟି ଭେକେନ୍ସି ରହିଛି, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ଫରେକ୍ସ ପାଇଁ, ଯାହାକି ମିନିମମ୍ ଏଜ୍ ରହିଛି 20, ମ୍ୟାକ୍ସିମମ୍ ଏଜ୍ ରହିଛି 30। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, graduate in any discipline from a university or institute board recognized by Government of India, approved by government regulatory body. ତା ସହିତ and full time MBA minimum 2 years, PGDBA or PGDBM, PGPM, PGDM with specialization in finance, international business, trade finance or from a university institute board recognized by Government of India, approved by government regulatory bodies with minimum 60% mark ଥିଲେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଫରେକ୍ସ ପାଇଁ ଆପ୍ଲାଏ କରିପାରିବେ, ଯାହାକି 120ଟି ଭେକେନ୍ସି ରହିଛି, ପୋଷ୍ଟ କୋଡ଼ 10। ଓକେ, ଏହିସବୁ କ୍ୱାଲିଫିକେସନ୍ ଥିଲେ ଆପଣ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ, ଯାହାକି ବହୁତ ଭଲ ସୁଯୋଗଟି ରହିଛି। ନେକ୍ସଟ ଦେଖନ୍ତୁ, relaxation in upper age limit ଯଦି ଆମେ ଦେଖିବା, ତାହେଲେ SC ଅର୍ ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ benchmark disability or VI HI all ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ପର୍ସନ୍ ଆଫେକ୍ଟେଡ୍ ବାଇ 1984 ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ଏହିସବୁ ଅଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦେବେ। ନେକ୍ସଟ ଆମେ ଦେଖିନେବା କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ରହିବ, ଯାହାକି ଷ୍ଟ୍ରକ୍ଚର ଅଫ୍ ଏକ୍ଜାମିନେସନ୍ ରହିବ। କେଉଁ କେଉଁ ସବଜେକ୍ଟ ରହିବ ଦେଖନ୍ତୁ। ଫାର୍ଷ୍ଟରେ ଆପଣଙ୍କର ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ, professional knowledge relevant to the post ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଯାହାକି ଟାଇମ୍ ଡ୍ୟୁରେସନ୍ 120 ମିନିଟ୍ ରହିବ। 200 ମାର୍କର ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ। ନେକ୍ସଟ ଦେଖନ୍ତୁ, ତା ସହିତ penalty for a wrong answer ପାଇଁ ଯାହା ଅଛି, ନେଗେଟିଭ୍ ମାର୍କିଂ, ପ୍ରଫେସନାଲ୍ ଇଣ୍ଟରଭ୍ୟୁ ରହିବ, ତାପରେ ଗ୍ରୁପ୍ ଡିସ୍କସନ୍ ରହିବ, ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ କରାହେବ। ନେକ୍ସଟ ଆମେ ଦେଖିନେବା। ନେକ୍ସଟ ଦେଖିନିଅନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଯଦି ଆମେ ଦେଖିନେବା, ତାହେଲେ ଦିଲ୍ଲୀ NCR ରହିବ, ଚଣ୍ଡିଗଡ଼ ରହିବ, ଲକ୍ଷ୍ନୌ ରହିବ, କୋଲକାତା ରହିବ, ପାଟନା ରହିବ। ଆମ ଓଡ଼ିଶା ପାଇଁ ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତା ସହିତ ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଭୋପାଳ, ମୁମ୍ବାଇର ନାଭିରେ ରହିବ, ମୁମ୍ବାଇର ଗ୍ରେଟରରେ ରହିବ, ମୁମ୍ବାଇର ଥାନେରେ ରହିବ, ତା ସହିତ ଅହମ୍ମଦାବାଦରେ ଏକ୍ଜାମ୍ ସେଣ୍ଟର ରହିବ। ଆମ ପାଇଁ କେବଳ ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର ରହିବ, ଯାହାକି 9/10/2021ରେ ଆପଣଙ୍କର ଏକ୍ଜାମ୍ ହେବ। ନେକ୍ସଟ ଦେଖିନେବା। How to apply ଦିଆଯାଇଛି। ଦେଖନ୍ତୁ, ଏଠି ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଲାଷ୍ଟରେ ଆମେ ଦେଖିନେବା application fees and intimation charges ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, for general, EWS and OBC ପାଇଁ ଆପଣଙ୍କୁ 850 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିବ। ସେପରି ST, SC, PWBD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନିଲ୍। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। କିଛି ବି ଯଦି ସମସ୍ୟା ରହିଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହି ଜବ୍ଟିକୁ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।